ମା, ଆପଣଙ୍କ ନାଁ କୁହନ୍ତୁ।
ତ୍ରିବେଣୀ ବିଶୋୟୀ, ଭବାନୀପାଟଣାରୁ ଆସିଛୁ।
କ'ଣ ଅନୁଭୂତି କହିବେ?
ମୋର ଗୋଟେ ଅନୁଭୂତି, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ମାନେ ପଢ଼େଇଲା ବେଳେ 13 ମସିହାରେ ମୋର ଆଖିକି ହଠାତ୍ ଡଷ୍ଟରରେ ଲିଭେଇଲା ବେଳକୁ ମାନେ ଚକ୍ ଖଡ଼ି ପଡ଼ିଗଲା, ଆଉ ଆଖିକି ଦେଖାଗଲାନି ହଠାତ୍। ତାପରେ ମୁଁ ବହୁତ ବିବ୍ରତ ହେଲି, କାରଣ ମୋର ଗୋଡ଼ ଗୋଟେ ଖରାପ, ଆଖି ଗୋଟେ ଖରାପ, ମୁଁ କ'ଣ କରିବି? ତାପରେ ଭଗବାନଙ୍କୁ ପୁରା ମାନେ ଗୋଟେ ଦିନ ପୁରା ଡାକିଲି। ତାପରେ କଟକ ଆସିକି ଦେଖେଇଲା ବେଳେ ମୋତିଆ ବିନ୍ଦୁ ବାହାରିଲା, ଆଉ ଭଲରେ ଭଲରେ ଅପରେସନ୍ ହେଇଗଲା। ଆଉ ମୁଁ ମାନେ କାଳିଆର ଦୟା ଯୋଗୁଁ ମୁଁ ଭଲ ହେଲି ବୋଲିକି ଭାବିଲି, ଆଉ ମାନେ ଭଲ ଲାଗିଲା। ମାନେ କାଳିଆ ଯୋଗୁଁ ମାନେ ମୁଁ ଆଜି ଏ ଜୀବନରେ, ସଂଘର୍ଷ ଜୀବନରେ ବି ମାନେ ଦୁଃଖଟାକୁ ସୁଖ ମଣିକିରି ମୁଁ ରହିଛି।
ମହାପ୍ରଭୁଙ୍କ ଦର୍ଶନ କରି ଆସିଲେଣି ଆଜ୍ଞା?
ନା, ଯିବି। ପତିତ ପାବନ ଦର୍ଶନ କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ମାନେ ସକାଳ ଠାରୁ 11ଟା ରାତି ପର୍ଯ୍ୟନ୍ତ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ସମସ୍ତଙ୍କୁ ମାନେ ନେଗେଟିଭରୁ ପଜିଟିଭକୁ ଆଣିବାକୁ ମାନେ ସାହାଯ୍ୟ କରିଛି। ଆଜିକାଲି ଛୋଟ ଛୋଟ ପିଲାମାନେ ବି ଜୟ ଜଗନ୍ନାଥ କହିଲେ ମାନେ ହାଲ ହାୟ ଛାଡ଼ିକିରି ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି। ଆଉ ଆମର ଜଗନ୍ନାଥ ସଂସ୍କୃତିର ମାନେ ପ୍ରଚାର ଆଉ ପ୍ରସାର ଭଲ ଭାବରେ ହେଇପାରୁଛି। ଜଗନ୍ନାଥଙ୍କ ବିଷୟରେ ଲୋକମାନେ ସାଧାରଣତଃ କିଏ ବି ଜାଣିପାରୁନଥିଲେ ଏତେଟା, ଏବେ ସମସ୍ତେ ଅନୁଭବ କରିପାରିଲେଣି ଯେ ଆମର ମାନେ ଓଡ଼ିଶାରେ ଜଗନ୍ନାଥଙ୍କର ଛଡ଼ା ଆଉ ଆମର ସାହାରା କିଏ ନାହିଁ ବୋଲି ସମସ୍ତେ ଜାଣିସାରିଲେଣି।
ସବୁ ଭକ୍ତମାନଙ୍କୁ କ'ଣ କହିବେ ମା?
ଭକ୍ତମାନଙ୍କୁ କହିବି ଯେ ମାନେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ କଲେ ସେ ନିଶ୍ଚୟ ବିପଦରୁ ମାନେ ରକ୍ଷା ନିଶ୍ଚୟ କରିବେ। ଆଉ ତାଙ୍କ ଉପରେ କେବେ ବି ସନ୍ଦେହ କରିବା ଉଚିତ ନୁହେଁ, କାରଣ ଆମେ ତାଙ୍କର ସୃଷ୍ଟି ଆଉ ତାଙ୍କର ଅଂଶ। ତେଣୁ ଆମେ ତାଙ୍କ ବିନା ଆମେ କେବେ ବି ବଞ୍ଚିପାରିବା ନାହିଁ। ଆଉ ତାଙ୍କର ମାନେ ଦୟା ବିନା ଆମେ ସଂସାରରେ ବି ବଞ୍ଚିବା କଷ୍ଟକର।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।